ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜିର ଆମର ଗୋଟେ ରେସିପି ଭିଡ଼ିଓ ସହିତ ଇଟିଂ ଚ୍ୟାଲେଞ୍ଜ ମଧ୍ୟ ଆସୁଛି। ତ ଆଜିର ରୋଷେଇ ଆମ ବୋଉ ଆଜି ପ୍ରସ୍ତୁତ କରୁଛନ୍ତି। ମୋର ଗେହ୍ଲେଇ ନଣନ୍ଦ ଆଜି ଖାଇବେ କ'ଣ? ଶାଗ ମୁଗ। ତ ଚାଲନ୍ତୁ ଦେଖିବା ଆମ ବୋଉ ଆଜି କେମିତି କ'ଣ ଟିକେ ରୋଷେଇ କରୁଛନ୍ତି।
ଓ, ମୁଁ ଏକୁଟିଆ ଖାଇଦେବି। ଆସ ଆସ, ଦେଖିବା ଆସ। ଇସ୍, କଣ ଆଇଟମଟା କରିଛି କହିଦେଲି ବୋଉ ଟିକେ।
ଆଜି ପ୍ରଥମ ଥର ଆମ ବୋଉ ରୋଷେଇ ଶାଳକୁ ଆସୁଛନ୍ତି। ବୋଉ, କ'ଣ କରିଛ କି?
ଆଉ କଣ କରିବି? ଝିଅ ତ କହିଲା, ବୋଉଲ, ଗାଁରେ ହିଁ ଶାଗ ମୁଗ କରୁଥିଲୁ, ଆମେ ପିଲା ପିଲା ହେଇଥିଲୁ, ମୋତେ ସେଇ ଶାଗ ମୁଗ ଟିକେ ଆଜି କରିକି ଦିଏ। ଦେଖିଲି ତାକୁ ନଦେଲେ ନଚଳେ। ଆଉ ମୁଁ ଯଦି କହିବି ମୋ ବୋଉ ତୁ ଯଦି ତତେ କହି ତୁ କରିକି ଦେ, ତା ମନ ଆଜି ଶାନ୍ତି ନାହିଁ। ସେ ମୋ ହାତ ରନ୍ଧା ଆଜି ଖାଇବ ବୋଲି ଭାବୁଛି।
ଶାଗ ମୁଗ ପାଇଁ ଆମର କ'ଣ କ'ଣ ସବୁ ନେଇଛ, ଆମକୁ ଟିକେ ଦେଖେଇବ କି?
ଏ ଝିଅ, ମୋ ଶାଗ ମୁଗ ଶାଗଟା ଲାଗିଲା ଏପଟେ ମୋର ଯା। ଇଏ ହଉଛି ମୁଗ ଡାଲି।
ଏଇଟା କଞ୍ଚା ମୁଗ ଡାଲିଟା ବୋଧେ ନେଇଛ?
କଞ୍ଚା ମୁଗ ଡାଲି ଏଇନା ଟିକେ ଭାଜିଦେବି। ଆଉ କଣ, କଞ୍ଚା ମୁଗ ଡାଲି ସ୍ୱାଦ ନାହିଁ ଏତେ। ଏଇଟା ହେଲା କଞ୍ଚା ମୁଗ ଡାଲି, ଏଇଟା ହେଲା ବାଇଗଣ, ଏଇଟା ହେଲା ଆଳୁ, ଏଇଟା ହେଲା କଖାରୁ, ଏଇଟା ହେଲା କୋଶଳା ଶାଗ। ଇଏ ହେଲା ଫୁଟଣ, ହେଲା ଅଦା ଟିକେ ପଡ଼ିବ ଏଇ ଡାଲିରେ ପକେଇଲେ ଆସିକି ପକେଇ ଦେଇ ଶାଗ ମୁଗରେ। ଏଇଟା ହେଲା ପିଆଜ କଞ୍ଚା ଲଙ୍କା, ଏଇଟା ଲୁଣ, ଏଇଟା ତ ତେଲ, ଏଇଟା ତ ଦେଖିଲ ହଳଦୀ, ଏଇଟା ହେଲା ସୋରିଷ। ଆଉ ଏତିକି ହେଲା।
ତ ଚାଲ, ଆମର ଏବେ ଶାଗ ମୁଗ ରେସିପିଟା ଷ୍ଟାର୍ଟ କରିବା। ଗ୍ୟାସ ଲଗେଇ ପାରୁନାହାନ୍ତି, ଆସୁଛନ୍ତି ରୋଷେଇ କରି।
ଆଉ କଣ, ଗ୍ୟାସ ନଗା ବୁଢୀ ମଣିଷ ପୋଡି ପାଡି ହେଇଛି, ମତେ ଭୟ ଲାଗୁଛି।
ବୋଉ, ବୋଉ, ପିଆଜ ପୋଡିଗଲା, ଢାଳ ଢାଳ କଲା।
ଦଉଛି ରହ।
ମତେ
ମାଡ଼ ଗୋଟା ଯାଉଛି ମୁଁ ଝିଅରା।
ଅନେଇଲ ଟିକେ ଆମ ଆଡେ।
କଣ?
ଅଳ୍ପ ଦିନରେ ଆମକୁ ପୋଡି ଯାଇକି ମାରିଦବ ତମେ।
ଆଉ କଣ, ମୁଁ ଏଟା ଛୁଙ୍କ ଦଉଥିଲି, ଶାଗ ପକେଇବି ଏଇନା।
କଣ ତ ରୋଷେଇ ହେଲା, ଭୋକ ଲାଗିଲାଣି ମତେ। କେତେ ହସି ମତେ ଭୋକ ଲାଗିଲାଣି ମତେ।
ଆଉ କରୁଛି ତାକୁ କଣ କରିବି କିଲୋ ଝିଅ? ମୁଁ ତରତର ହେଇକି ଏଟା କରୁଛି।
ସେ ଚୁଟିକି ଏଇ ଚୁଟି ଦେଇ ପାଟିରେ ପୁରେଇ।
ରହ ରହ, ମୁଁ ପକଉଛି। ଦେଖ, ଏଇ ଶାଗ ପକେଇଲେ ହେଇଗଲା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ଶାଗ ମୁଗର ରେସିପି। ତ ବର୍ତ୍ତମାନ ଆମେ ଖାଇବା ପାଇଁ ପଳେଇ ଆସିଛୁ। ବୋଉ, ଶାଗ ମୁଗଟା ଆଜି ପୁରା ବାଗେଇକି ତିଆରି କରିଛ।
ହଁ?
ତା ସାଙ୍ଗରେ ଆଉ କଣ କଣ ହେଇଛି?
ତା ସାଙ୍ଗରେ ସଜ ପଖାଳ ଭାତକୁ ତ ଦେଖିଲେ, ଶାଗ ମୁଗ ଦେଖି ସାରିଲିଣି। ତା ପାଖକୁ ହେଇଛି ସନ୍ତୁଳା ହେଇଛି। ଏଇଟା ଇଏ ବାଇଗଣକୁ ଏରା କଣ ମ କଦଳୀ, ତାକୁ ଛଣା ହେଇଯାଇଛି। ଆଉ ଏଇଟା ହେଲା ବଡ଼ି ଚୁରା। ଏଇଟା ହେଲା ଶାଗ ଭଜା। ଏଇଟା ଶାଗ ଯେ ଏଇଟା ଗୋଟେ ନୂଆ ଶାଗଟେ, ମୁଁ ଏ ଭଜା ଖାଇନଥିଲି କେତେବେଳେ। ଏଇଟା ହଉଛି ମୂଳା ଶାଗ ଭଜା।
ମୂଳା ଶାଗ ଭଜା।
ଏଇଟା ତ ହେଲା ଝଟାକୁ ଆଳୁ, ତାକୁ ହେଇଛି ରାଇତା, ଝଟା ରାଇତା।
ଆମ ବୋଉ ଆଜି ସ୍ପେଶାଲ ତିଆରି କରିଛନ୍ତି ଆମ ପାଇଁ ଶାଗ ମୁଗ। ମୋ ପାଇଁ ନୁହଁ ତ, ଯାହା ପାଇଁ ତିଆରି ହେଇଛି ଆପଣମାନେ ଜାଣିଛନ୍ତି ନା କଣ?
ମୋ ଝିଅ ପାଇଁ ହେଇଛି।
ତ ସାଙ୍ଗମାନେ, ଆଜି ଆମର ଯିଏ ୱିନର ହବ ତା ପାଇଁ ଆମେ ପ୍ରାଇଜ ଧରିକି ଆସିଛୁ। ଯିଏ ହାରିବ ଆଜି ତା ପାଇଁ ପନିଶମେଣ୍ଟ ନାହିଁ। ତ ୱିନର ପ୍ରାଇଜଟା ଆଜି କଣ ଅଛି ଦେଖି ଦେଖି ଦେଖି। ଏଇଠି।
ଏଇଟି।
ଆଜି ସମସ୍ତେ ଆମର 500 ଟଙ୍କା ଲେଖା ପୁରା ବାଜି ଲାଗିଛି। ଯିଏ ଆଜି ଜିତିବ 1500 ଟଙ୍କା ତାର, ଆଉ ଯିଏ ହାରିବ ଖାଲି ହାତରେ ଯିବ।
ଯିଏ ହାରିଲା ଖାଲି ହାତରେ ଯିବ।
ଆଉ ରହିଲା ବାଜି।
ବାଜି ରହିଲା।
ଦିଅ।
ରୁହ ଏଠି। ହଁ।
ଆମର ଏଇଠି ରଖା ହେଇଛି। ଟେବୁଲଟା ଛୋଟ ହେଇଯାଉଛି ତ ସେଥିପାଇଁ ଆମର ଦେଖାଯାଉନି। ତ ଏଇଠି ଆମର ରହିଲା। ତ ଚାଲନ୍ତୁ ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଆରମ୍ଭ କରିବା।
ଆରମ୍ଭ ସାଙ୍ଗେ ସାଙ୍ଗେ।
1, 2, 3, start.
ମୁଁ ତ ଥାଳି ଥିଲେ ଟିକେ ଗୋଳେଇ ଖାଇନଥାନ୍ତେ।
ବଡ ଥାଳି ଜାଗା ହବନି।
ଗୋଳେଇ କଣ ହେଲା?
ଲୁଣ ମେଞ୍ଚା ଯାକ ଖାଇଦେଉଛି।
ମୋ ଶାଗଟା କହୁଛି, ତୁ କହ ଆଜି କଣ ହେଇଛି?
ସତରେ ବଢିଆ ଲାଗୁଛି ସତରେ। ମୁଁ କଳସ ବି ହେଲାଣି ସତରେ କଣ ମା?
ଏତେ ଟେଷ୍ଟ ଭଲ ଲାଗେ। ମୋ ଶାଗ ମୁଗରେ ବଡି ପଡେ ନା ନାଇଁ?
ହୁଁ, ବଡ଼ି ପଡୁନି ଆମ ଶାଗରେ ଆଗ ଆଉ ବଡ଼ି ବାଇଗଣ ଶାଗ ରନ୍ଧା ହଉନି।
କୋଉଟା ଖାଇଲେ କୁଆଡେ ପେଟ ସରିବ ଜାଣି ହଉନି। ତାକୁ ଲଙ୍କାଟା ପୋଡୁନି। ଆଜି ବେଶୀ କଥା ହବାନି, ଏବେ ଖାଇବା ପଇସା କଥା ନା। ବଢିଆ ହେଲାଣି। ଶାଗ ମୁଗ ଆମର ଏଇ ଷ୍ଟାଇଲରେ ଆମେ କରୁଛୁ, ଆଉ କୋଉମାନେ ଅଲଗା ଷ୍ଟାଇଲ ବି କରୁଥିବେ, ତାଙ୍କ ସେଇ ଷ୍ଟାଇଲଟା ଭଲ ଲାଗୁଥିବ ନା କଣ? ଭଲ। ଦେଖିକି ଖାଅ, ଦେଖିକି ଖାଅ, ତଣ୍ଟିରେ ଲାଖିଯିବ। ମୁଁ ସବୁଥିରେ ଗୋଳେଇ ସାରିଲିଣି, କୋଉଟା ଖାଇବି ଜାଣିପାରୁନି।
ଏମିତି କଣ ତ ଆଇ ପଇସା ଦେଖି ନନ୍ଦା କଣ ହେଲେଣି। ତୁ କଣ କରୁ, ଜିତିଲେ ଶାଢୀ କିଣିଦଉ ନା?
ପଇସା ଭଳିଆ ଜିନିଷ।
ସେ ପଇସା ଅଛି ମତେ କହିଲା, ମୁଁ ଜିତିଗଲା ଶାଢୀ କିଣିଦେବି। ଅଛି ଭାତ ବା ନଉଛୁ କଣ?
ଖାଇବନି।
ତୁ ଗୋଟେ ଆଡୁ ଦିଟା ଆଡୁ ଖାଇସାରୁନୁ।
ମୁଁ ବାଉଳି ଚାଉଳି ଯାଉଛି ସତରେ, ଏତେ ଆଇଟମ୍ ଆଣିବନି।
ତୁ ଆହୁରି ଗୋଟେ କହୁଥିଲୁ ଆଣାହିନି।
ତରିକା ବେଲା ବି ଜାଗା ହଉନି ହେଲେ। ଶାଗ ମୁଗ ବଢିଆ ଲାଗୁଛି ସତରେ।
ତମେ ଦି ଜାଗାରେ ଗୋଳେଇଲ, ମୁଁ କାହିଁ ଗୋଟେ ଜାଗାରେ ଗୋଳେଇବି? ଯ ତୁ କାହିଁ ରଖିଥା।
ମୁଁ ତ ଜିତିଲା ଭଳିଆ ନୁହଁ। ହବନି ଆଉ, ମୋର ଆଉ ହବନି। ହଁ ନା, ମୁଁ ଯଦି ହାରିଗଲି ମୋ ପଇସା ମତେ ଦେଇଦବ।
ଇଏ
ଆଉ ନା, ମୁଁ ନହେଲେ
ଜିତିଲେ ସବୁ ନବୁ, ନ ଜିତିଲେ କଣ ନବୁ?
ବୁଦ୍ଧି ନାହିଁ ମୋର। ରହୁନ, ଏମିତି ସବୁ।
ତାର ଶେଷ କଥା ହେଲା।
କଣ ଖାଉଛ? ଭାଉଜ ଦେ କହିକି ନିଜକୁ ତ ଖାଇଦେବୁ ବୋଉଙ୍କୁ। ହୁଁ, ଯାଉନି ଏଇଠି ତ ରହ ଟିକେ।
ତମ ଝିଅ ଗୁଡାକ ପଛ ଗୁଡା ଆଉଁସି ବସିକି। ଦେଖ ୱିନର କିଏ?
ଏ ମା ଲୋ।
ପଇସା ନେବେ ପଇସା। ଏଇ ବେଲାଟା ମୋର ଏକ୍ସଚେଞ୍ଜ ହେଇଯାଇଛି। ଟିକି ବେଲାଟା ଧରିକି ମଝିରେ ବସି ପଡିଲେ, କହିଲେ ମୁଁ ଜିତିକି ଏକ ଶାଢୀ କିଣିବାକୁ ପଳେଇବି। ଆପଣମାନେ ଦେଖିଲେ ନା, ମୁଁ ଜିତିଲି।
ଆପଣ ଖାଇବାକୁ ଆଉ ଖାନା ତ ରଖିଦିଅ, ଛାଡ଼ ଛାଡ଼ ଛାଡ଼।
ପଇସା ମୁଁ ରିଟର୍ନ ଦେବିନି ନ ଖାଇଲେ ହେଲେ।
ମାର୍କେଟ ଯିବା।
ନା, ମୁଁ ମାର୍କେଟ ଯିବିନି। ମୋ ପଇସା ମୁଁ କାଇଁ ମାର୍କେଟ କରିବି?
ଦେ ଗଲେ ବୋଉ।
କହୁଛି ତ ଭାଉତୁ ବା ଦେ ତ ଟିକେ।
ମାର୍କେଟ ଯିବା, କିଣିବା ତମ ପାଇଁ କଣ, ମୋ ପାଇଁ।
ଆଗୁଆ କହୁଥିଲି ପରା ଶାଢୀ।
ଆଉ ଖାଇସାର, ମତେ ସହ ସମ୍ମାନେ ପଇସା ଟିକେ ସବୁ ଦବ ହେଲା। ବୋଉ, ପଇସା ଗୁଡାକ ଖାଲି ଦେଖୁଛ ବସିକି।
ଗୋଟେ ଯୋଡ଼େ ନହେଲେ ଝିଅ ଖାନି 500 ନାଖେ, ମା ଝିଅଙ୍କର 1000 ଟଙ୍କା। ତୋର ତ ତୋ ଭାଗୁ ତୋ ପଇସାଟା ଗଲା, ମା ଝିଅଙ୍କର 1000 ଟଙ୍କା। ଆଉ ଗୋଟେ ଯୋଡ଼େ ଆଉ ଇଏ ମନ ଦୁଃଖ କରିବୁନୁ।
ହଁ ହଁ ବୋଉ, ମନ ଦୁଃଖ କରନି। ମୋ ଝିଅ ମାନଙ୍କ ପାଇଁ ଯୋଉ ଚକୋଲେଟ ଆଣିବିନି, ସେଇଥିରୁ ତମ ପାଇଁ ହେଲେ ଗୋଟେ ଆଣିଦେବି ଆଉ।
ମଲାରେ ମୋର, 500 ଟଙ୍କା ଦେବି, ମୁଁ ଚକୋଲେଟ ଖାଇବି। ପୁଣି ଜୋର ମାନି ଦେବି, ହାରିଲି ବୋଲିକି ଚକୋଲେଟ ଖାଇବି, ପୁଣି ବନ୍ଧା ପଡିବି।
ସବୁଦିନ ଜିତୁଥିଲା ଲୋକ ଖୁସିରେ ଖୁସିରେ ଯାଉଥିଲା, ହାରୁଥିବା ଲୋକ ପନିଶମେଣ୍ଟ ପାଉଥିଲା। ଆଜି ଦେଖନ୍ତୁ, ହାରୁଥିବା ଲୋକ ପନିଶମେଣ୍ଟ ଦବ ନବ କଣ, ଦେଇକି ଯାଉଛି ଓଲଟା ପଇସା।
ନୂଆ ବର୍ଷରେ ନୂଆ ହୃଦୟରୁ ବାହାର କରିକି ଦେଲି, ସେ ନୂଆ ନୂଆ ମତେ ପାଠ ଶିକ୍ଷା।
ଆମ ବୋଉ ଆଜି ମାନେ ଚ୍ୟାଲେଞ୍ଜରେ ପଇସା ନେ ବୋଲି ଖାଇବାକୁ ମନା କରିଥିଲା, ଆଜି ମାନେ ଜୋର ଜବରଦସ୍ତି କରି ତାଙ୍କୁ ଖୁଆଇ ଦେଇଛି, ସେଇଥିପାଇଁ ହାରିଗଲେ। ଆଉ ମନ ଦୁଃଖ କରନି, ମତେ ସସମ୍ମାନେ ପଇସାଟା ମୋ ହାତକୁ ଦିଅ।
ଶାଢୀ କିଣିବାକୁ କହିଥିଲୁ ନା ଝିଅ?
ଆ ଟିକେ ଗଣିକି ଦେଲ ସମସ୍ତଙ୍କ ଆଗରେ। ନାଇଁ, ଗଣିକି ଦିଅ, ମୁଁ ନ ଗଣିକି ନେବିନି।
ପଇସା ପଇସା।
ଗଳି ପଇଲା ବୋଧେ କୋଉଠି ଗୋଟେ ବୋଧେ।
ତ ପଇସା ପିଲା।
ବୋଉଟା ଭାରି ଚୋରଟା।
ତୁ ତ ଟିକେ ପକେଇଲୁ। ଆଉ ମୁଁ କହିଲି ମୋ ଝିଅ ନେଇଗଲେ କାଳେ 250 ଟଙ୍କା ବାଣ୍ଟି ଦବୁ ନହେଲେ ଆମେ ଏ ଯେମିତି ପଇସା
ମାନେ ଦଉଛ ଟି ଦାନ୍ତ ଦେଖେଇକି।
ପଇସା ଖେଳ ହେଲା ଭଳିଆ ଆଜି।
ନାଇଁ, ମନ ଦୁଃଖ କଲେ ମୁଁ କା ପଇସା ନେବିନି, ନେଇଯାଅ।
ନାଇଁ ନାଇଁ ନାଇଁ।
ତ ସାଙ୍ଗମାନେ, ଫାଇନାଲି ଆଜି ମୁଁ ଜିତିଛି, ପଇସାଟା ବାବା ଆଜି ମୋର। ଆଉ ଛାଡ।
ଅନା।
ହଇଲୋ ଝିଅ।
ବୋଉ, ତୁ ତ ଦିନେ ବି ପଇସା ଚ୍ୟାଲେଞ୍ଜ ପକଉ ଦେଖ, ସବୁ ଯାକ ପଇସା ନେଇଗଲେ।
ମୁଁ କାହିଁ ରଖିଥିଲି କହିଲୁ? ଆଗକୁ ଖଣ୍ଡଗିରି ଯାତ୍ରାଟା ହଉଥିଲା। ତିନିଟା ନାତୁଣୀ ମୋର, ତିନିଟା ଗଲେ ତ କହିଲା ଭଳିଆ ଇଏ ଖାଇବି, ସିଏ ଖାଇବି, ଏଇଟା ନେବି, ସେଇଟା ନେବି, ଖା ଖୁଇ ଯାହା କର। ଏଇ ଯୋଉ ଜିନିଷ ଗୁଡ଼ା କିଣିବାକୁ କହୁଛନ୍ତି, ତାଙ୍କର ଖେଳନା ଜିନିଷ ଦରକାର। ସେଇରା ଏଇରା ହେଲା ଅଧିକା ପଇସା। ମୁଁ କହିଲି ପଇସା ଚ୍ୟାଲେଞ୍ଜଟା ପକେଇଦେଲେ ଏଇନା 500 500 1500 ଟଙ୍କାଟା ମୋ ପାଖକୁ ପଳେଇ ଆସିବ। ମୋ ବେଳା ଖରାପ ହେଲା ମା, କଣ କରିବି କହ?
ମୁଁ ବି ରଖୁଥିଲି, ଦେଇଦେଲି କାଢି ମତେ ରଖୁଛି କାଢିକି।
ଆଉ ସାଙ୍ଗମାନେ, ଆଜି ତ ୱିନର ମୁଁ। ମୁଁ ତ ଆଜି ବହୁତ ଖୁସି ଅଛି। ଆଉ ଛାଡ, ତମେ ଯାହା ମାଗିବ ମୁଁ ଦେଇଦେବି ବା, ରଖିବିନି।
କଣଟା ଦବୁ ତୁ?
ତମ ପଇସା ନବ ଯଦି ଫେରେଇ ଦେବି, ଆଉ କଣ।
ନାଇଁ ମୁଁ ଆଉ ଦେଇକିରି କଥାଟା ବାନ୍ତି କଲୁ, ଆଉ ଥରେ ବାନ୍ତିଟା ଆଉ ଖାଇବୁ କି ଆମେ? ଛେପ ପକେଇକି ଛେପ ଢୁକେନି, ବୁଝିଲୁ?
ମୁଁ କଣ ସତରେ ଦେଇ ଦଉଛି? ମୁଁ ଟେଷ୍ଟ କରୁଥିଲି, ହଁ କରୁଛନ୍ତି କି ନାଇଁ କରୁଛନ୍ତି।
ସେଇ କଥା।
ମୁଁ ପୁଣି ପଇସା ଦେଇଛି, ସାଙ୍ଗମାନଙ୍କୁ ଦେଇଦେବି ନା କଣ?
ଆଜି ତୁ ଭାବିଯା ଆମେ ମା ଯାଇ ପଞ୍ଚ ପାଣ୍ଡବ। ଆଜି ହାରିଲୁ, ଆଜି ଦ୍ରୌପଦୀ କି ତତେ ହରଣ କରିଦେଲୁ, ଗଲା କାମ ସଇଲା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ଏବେ ତ ଭୁଲିବେନି ଆଉ।
ଆମ ବୋଉଙ୍କ ଶାଗ ରେସିପିଟା ଯଦି ଭଲ ଲାଗିଥାଏ, ତାଙ୍କୁ ଗୋଟେ ଲାଇକ୍ କରିବେ ଆଉ ଭଲ କରି କଣ ଟିକେ ଲେଖିବେ, ଆମ ବୋଉ ଭଲ ରୋଷେଇ କରିବେ।
ନାଇଁ, ବଢିଆ ରୋଷେଇ, ବଢିଆ ଲାଗୁଥିଲା।
ଆମ ବୋଉଙ୍କ ଆଉ କୋଉ ହାତ ତିଆରି ରୋଷେଇ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ, ସେମିତି ବନେଇକି ଖାଇବାକୁ ଚାହୁଁଛନ୍ତି, କମେଣ୍ଟ କଲେ ଆମେ ନିଶ୍ଚୟ ସେଇ ରେସିପି ଧରିକି ଆସିବୁ। ତ ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।